ରାଜଧାନୀରେ ବଡ଼ ଧରଣର ନିଶା ଆଡ୍ଡାକୁ ଭାଙ୍ଗିଲା ଅବକାରୀ ବିଭାଗ। ରଜ ପୂର୍ବରୁ 5,000ରୁ ଅଧିକ ଦେଶୀ ମଦ ପ୍ରସ୍ତୁତ ହେଉଥିବା ଆଡ୍ଡାରେ ରେଡ୍ ମାରିଲା ବିଭାଗ। ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ଥିବାବେଳେ ସମସ୍ତ ପୋଚକୁ ନଷ୍ଟ କଲା ଅବକାରୀ ବିଭାଗ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ରଜ ପୂର୍ବରୁ ଦେଶୀ ମଦ ପ୍ରସ୍ତୁତ ହେଉଥିବା ଏ ଯେଉଁ ଆଡ୍ଡା ରହିଥିଲା, ଏ ଆଡ୍ଡାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ରାଜଧାନୀରେ ଏ ବଡ଼ ଧରଣର ନିଶା ଆଡ୍ଡା ରହିଥିଲା, ଯେଉଁ ନିଶା ଆଡ୍ଡାକୁ ଭାଙ୍ଗିଛି ଅବକାରୀ ବିଭାଗ। ରଜ ପୂର୍ବରୁ 5,000ରୁ ଅଧିକ ଦେଶୀ ମଦ ପ୍ରସ୍ତୁତ ହେଉଥିବା ଏ ଆଡ୍ଡାରେ ରେଡ୍ ମାରିଛି ବିଭାଗ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର, ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ।
ମହୁଲ ଫୁଲରେ ପ୍ରସ୍ତୁତ ହେଉଛି ଦେଶୀ ମଦ। ରନ୍ଧା ଚାଲିଛି, ଥଣ୍ଡା ହେଉଛି ଏବଂ ପାଇପ୍ରେ ମହୁଲ ଫୁଲ ଯେଉଁ ମଦ, ମହୁଲି ମଦ ଇଏ ଥୋପ ଥୋପ ହେଇକି ପଡ଼ୁଛି। ଇଏ ହେଉଛି ସେଇ ନିଶା, ଯେଉଁ ନିଶାକୁ ରାଜଧାନୀରେ ରଜରେ ଏନ୍ଜୟ କରିଥାନ୍ତେ ବସ୍ତି ଓ ବିଭିନ୍ନ ନିଶାଡ଼ି। ତା ପୂର୍ବରୁ ଆକୁ ଜବତ କରିଛି ଅବକାରୀ ବିଭାଗ ଆଉ ହଜାର ହଜାର ଲିଟର ମହୁଲ ଫୁଲରୁ ପ୍ରସ୍ତୁତ ହେଉଥିବା ଦେଶୀ ମଦକୁ ଭାଙ୍ଗିଛି ଅବକାରୀ ବିଭାଗ। ମୋ ହାତରେ ଯେଉଁ ଗ୍ଲାସ୍ ଅଛି, ଆପଣ ଦେଖନ୍ତୁ, ଇଏ ହେଉଛି ଦେଶୀ ମଦ, ମହୁଲ ଫୁଲରେ ପ୍ରସ୍ତୁତ ହେଉଥିବା ଦେଶୀ ମଦ। ଏକ୍ସକ୍ଲୁସିଭ ଚିତ୍ର ଦେଖିବାକୁ ଚାହିଁବି ଅର୍ଗସ୍ ଟିଭିରେ। ଆପଣ ଦେଖିପାରୁଥିବେ ଯେଉଁଠି ରନ୍ଧା ହେଉଛି, ଇଏ ହେଉଛି ସେଇ ରନ୍ଧା ହେଉଥିବା ବ୍ୟବସ୍ଥା ଜାଗା, ଯେଉଁଠି ଚୁଲି ଲାଗିଛି, କାଠ ପଡ଼ିଛି ଏବଂ ଇଏ ହଣ୍ଡାରେ ସେଇ ମହୁଲ ଫୁଲକୁ ଭର୍ତ୍ତି କରାଯାଇ ତା ଉପରେ ଆପଣ ଢାଙ୍କୁଣୀ ଦିଆହେଇଛି, ମାଟିରେ ସିଲ୍ କରାହେଇଛି ଆଉ ତଳୁ ନିଆଁ ଜଳୁଛି ଏବଂ ଧୀରେ ଧୀରେ ଗରମ ଯେତେବେଳେ ହେଉଛି, ସେତେବେଳେ ଆ ବାଷ୍ପ ଏଇ ପାଣି ଭିତରେ ଯାଉଛି ପାଇପ୍ ଏବଂ ତାପରେ ପରେ ଥଣ୍ଡା ହେବା ପରେ ଥପ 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 ହେଇ ଇଏ ପାଇପ୍ରୁ ସେ ଗଳୁଛି। ଏବଂ କେଉଁ ନା କେଉଁଠି ରାଜଧାନୀରେ ରଜ ପୂର୍ବରୁ ଏକ ବଡ଼ ଧରଣର ମହୁଲ ଫ୍ୟାକ୍ଟ୍ରି କହିପାରିବା କୁ ଏକ୍ସପୋଜ କରିଛି ଅବକାରୀ ବିଭାଗ। ଏବଂ ବଡ଼ କଥା ହେଉଛି, ଅବକାରୀ ବିଭାଗର ବଛା ବଛା ଅଫିସର ମାନେ ଆକୁ ଭାଙ୍ଗିଛନ୍ତି ଏବଂ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ରାଜଧାନୀରେ, କାରଣ ଗଳି କନ୍ଦିରେ ରଜରେ ଏହି ମହୁଲ ନିଶା ପୁରାପୁରି ଛାଇ ଯାଇଥାନ୍ତା। ଏବଂ କେଉଁ ଭଳି ଭାବେ ଇଏ ମହୁଲ ଫୁଲ ବ୍ୟବହାର ହେଉଛି, ତାକୁ ନେଇ ଆଲୋଚନା କରେ। ମୋ ସହିତ ଦେବାଶିଷ ପଟେଲ ସାର୍ ଯୋଡ଼ି ହେଇଛନ୍ତି। ସାର୍, କ'ଣ ରହିଛି, କେମିତି ପ୍ରସ୍ତୁତ ହେଉଥିଲା, ଏ ହଣ୍ଡା କେମିତି ବସିଛି ଆଉ ଏ ମହୁଲ ନିଶା ଯେଉଁ ମଦ ଦେହ ପାଇଁ କେତେ କ୍ଷତିକାରକ?
ଆଜି ଅବକାରୀ ବିଭାଗ ଭୁବନେଶ୍ୱର ତରଫରୁ ଟୋଟାଲ ବିଭାଗର ସମସ୍ତ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି ଏଇ ରେଡ଼୍ରେ। ଚାରି ଗୋଟି ଟିମ୍ ସାଲିଆ ସାହିର ବିଭିନ୍ନ ବସ୍ତି ସାହି ଗୁଡ଼ାକ ତନ୍ନ ତନ୍ନ କରି ସର୍ଚ୍ଚ କରିକି ଚାରି ଜାଗାରେ ରେଡ୍ କରିକି ଏପର୍ଯ୍ୟନ୍ତ 5,000 ଲିଟର ଗୁଡ଼ ଏବଂ ଚାଉଲି ପୋଚ ମଦ ଜବତ କରିସାରିଲେଣି। ତା ସହିତ ଚାରିଟି କେସ୍ ମଧ୍ୟ ବୁକ୍ ହେଲାଣି, ଚାରିଜଣ ଲୋକ ଆରେଷ୍ଟ ବି ହେଲେଣି ଏବଂ ଗୋଟେ ଗାଡ଼ି ମଧ୍ୟ ଜବତ ହେଲାଣି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ ଏ ଯେଉଁ ଇଡ଼କୋ ବସ୍ତି ଗୋଟେ ଘରେ ଗୋଟେ ଫ୍ୟାକ୍ଟ୍ରି ଲାଗିଛି, ମଦରନ୍ଧା ଫ୍ୟାକ୍ଟ୍ରି, ଯେଉଁଥିରେ କି ଦୁଇଟା ହାଣ୍ଡି ବସା ହେଇଛି। ଆପଣ ସେପଟେ ଦେଖିଥିବେ।
ପୋଚ ଦେଖିଛୁ ସାର୍। ସାର୍, ଏମାନେ ମହୁଲକୁ ହାଣ୍ଡିରେ ମାନେ କେମିତି କ'ଣ ପ୍ରକ୍ରିୟାଟା କେମିତି?
ବର୍ତ୍ତମାନ ସେଇ ଯେଉଁ ପୋଚ ଗୁଡ଼ାକ 2-3 ଦିନ ଫର୍ମେଣ୍ଟେସନ୍ କଲା ପରେ ସେଥିରେ ମହୁଲ ପକାନ୍ତି, ଗୁଡ଼ ପକାନ୍ତି କିମ୍ବା ଚାଉଳ ମଧ୍ୟ ଯେଉଁ ଭାତ ତିଆରି କରି ପକାଉଛନ୍ତି। ସେଇଟା ଫର୍ମେଣ୍ଟେସନ୍ ହେଲା ପରେ ତାକୁ କ'ଣ କରନ୍ତି, ହାଣ୍ଡିରେ ବସେଇକି ଯେତେବେଳେ ଗରମ କରନ୍ତି, ଗୋଟେ ହିଟ୍ରେ କ'ଣ ହୁଏ, ସେ ଯେଉଁ ଏଭାପୋରେଟ୍ ହୁଏ ଆଉ ସେ ଯେଉଁ ତାର ଯେଉଁ ବାଷ୍ପଟା ଆସିଲା ପରେ ଏ ଯେଉଁ ଗୋଟେ କଣ୍ଡେନ୍ସର, କଣ୍ଡେନ୍ସିଂ କରିବା ପାଇଁ, ବାଷ୍ପକୁ ମାନେ ଜମା କରିବା ପାଇଁ ତାର ଗୋଟେ ପାଣିରେ ଥଣ୍ଡା ପାଣି ରଖିଛନ୍ତି। ସେଥିରୁ ପାସ୍ କଲା ପରେ ସେ ଯେଉଁ ଡ୍ରପ୍ ହେଇକି ଗୋଟେ ଯେଉଁ ଭେପରଟା ଲିକ୍ୱିଡ଼ ହେଇକି ଥପ ଥପ ହେଇକି ପଡ଼ୁଛି। That is the process.
ତେବେ ସାର୍, ଇଏ କେତେ ଦେହ ପାଇଁ କ୍ଷତିକାରକ, ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ସାର୍?
ଯାହା ବି ଆମେ ଯେଉଁଠି ବି ରେଡ୍ କରୁ, ଆମେ ତାର ନମୁନା ପଠେଇଥାଉ ଆମର କେମିକାଲ ଟେଷ୍ଟିଂ ଲାବୋରେଟୋରୀକୁ। ତ ସାଧାରଣତଃ ଏଇ ଯେଉଁ ରନ୍ଧା ମଦ ଗୁଡ଼ାରେ ଦେଖାଯାଏ, ତାର ଏସିଡ଼ିକ୍ କଣ୍ଟେଣ୍ଟସ୍ ବେଶୀ ଥାଏ, ଯେଉଁଟାକି ଦେହ ପାଇଁ ହାର୍ମଫୁଲ୍ ଥାଏ।
ସାର୍, ଏଇ ଯୋଉ ମୋ ହାତରେ ଯୋଉ ମହୁଲ ମାନେ ମଦ, ଦେଶୀ ମଦ ରହିଛି ସାର୍, ଇଏ ସମାନ ଦେଖାଯାଉଛି, ଖାଲି ପାଣି ଭଳିଆ ଦେଖାଯାଉଛି, କିନ୍ତୁ ଆକୁ ପିଇଲା ପରେ ଚୁର ନିଶା ହେବ।
ହଁ, ନିଶା ତ ହେବ। ତ ଏଇଟାର ପ୍ରୋସେସ୍ ହେଉଛି ଯେ ସେମାନେ ତାକୁ ଡାଇଲ୍ୟୁଟ୍ କରନ୍ତି, ଏକୁ ର ପ୍ରାୟ ବିକ୍ରି କରନ୍ତି ନାହିଁ। କାହିଁକି? ଯେତେ ଡାଇଲ୍ୟୁଟ୍ କରିବେ ତାଙ୍କର ସେତେ ଲାଭ ହେବ। କଥା ହେଉଛି ଯେ ତାର ଫିଟ୍ ଫର୍ ହ୍ୟୁମାନ୍ କନଜମ୍ପସନ୍ କି ନାହିଁ, ସେଇଟା ଯେତେବେଳେ କେମିକାଲ ଟେଷ୍ଟକୁ ଯାଉଛି, ତାର କଣ୍ଟେଣ୍ଟ ଅଫ୍ ଏସିଡ଼ିଟିକୁ ଦେଖିକି ଆମେ ଜାଣିପାରୁଛୁ।